ବିଜାତଳା ବ୍ଲକରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାର ନବନିର୍ବାଚିତ ସାଂସଦ ନବଚରଣ ମାଝୀ, ସାରସକଣା ବିଧାୟକ ଭାଦବ ହାଁସଦାଙ୍କୁ ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ତରଫରୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ବିଜାତଳା ବିଡିଓ ଶ୍ରୀ ବଂଶୀଧର ଖୋସଲା, ସହକାରୀ ଯନ୍ତ୍ରୀ ମୋନାଲିସା ନାୟକ, ବ୍ଲକ ଅଧ୍ୟକ୍ଷ ରାଣୀ ମୁର୍ମୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମୋଦ ମହାନ୍ତ, ଜିଲ୍ଲା ଉପସଭାପତି ସରୋଜ ମହାନ୍ତ, ବ୍ଲକ କନିଷ୍ଠ ଯନ୍ତ୍ରୀ ଆକାଶ ସିଂ, ଚିତ୍ରସେନ ମହାନନ୍ଦିଆ, ସ୍ୱାଗିମଣି ହେମ୍ବ୍ରମ, ପାନ୍ନା ମାଝୀ, ଟିସି ସନ୍ଦୀପ ଆନନ୍ଦ, ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜେପି ବ୍ଲକର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ସାଂସଦ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ବ୍ଲକ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ପରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ଉତ୍ସବ ବିଡିଓ ଶ୍ରୀ ବଂଶୀଧର ଖୋସଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସାଂସଦ ନବଚରଣ ମାଝୀ ବିଜାତଳା ବ୍ଲକ ସମେତ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦାପ୍ରଦା ଚେଷ୍ଟିତ କରିବା ସହ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ସେହିଭଳି ବିଧାୟକ ଭାବରେ ଭାଦବ ହାଁସଦା ଯୋଗଦେଇ କହିଥିଲେ, ସେ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଚଳିତ ଥର ମଧ୍ୟ ବିଜାତଳା ବ୍ଲକ ସମେତ ସାରସକଣା ନିର୍ବାଚନ ମଣ୍ଡଳୀର ସେବା ପାଇଁ ଅଞ୍ଚଳବାସୀ ପୁନର୍ବାର ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ। ବିଜାତଳା ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ସେଥିପାଇଁ ଅଞ୍ଚଳବାସୀ ଓ ପିଆର୍ଆଇ ସଦସ୍ୟମାନେ ମିଳିତ ପ୍ରୟାସ କଲେ ଆଗାମୀ ଦିନରେ ବହୁ ସମସ୍ୟାର ସମାଧାନ ହୋଇପାରିବ, ବିଜାତଳା ବ୍ଲକ ବିକାଶ ପଥରେ ଆଗେଇ ପାରିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।